75ତମ ସାଧାରଣତନ୍ତ୍ର ଦିବସ ପାଇଁ ପୁରଠୁ ପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ଏହାକୁ ନେଇ ସବୁଠି ଉତ୍ସାହର ମାହୋଲ। ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଛି ଗାଁଠୁ ସହର। ସାରା ଦେଶରେ ଉଡ଼ୁଛି ତ୍ରିରଙ୍ଗା ପତାକା। ସବୁଠି ଗୁଞ୍ଜରିତ ହେଉଛି ଜାତୀୟ ସଙ୍ଗୀତ। ଆଜି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲାର 34 ଗୋଟି ଦଳ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆଦିବାସୀ ସର୍ଦ୍ଦାର ରେଣ୍ଡୋ ମାଝୀଙ୍କ ବୀରତ୍ୱର ଗାଥାକୁ ନିଜ ଅଭିଭାଷଣରେ ମନେ ପକାଇଥିଲେ ମନ୍ତ୍ରୀ। ଦେଶରେ ବ୍ରିଟିଶ ସରକାର ବିରୁଦ୍ଧରେ ସେ କନ୍ଧ ଆଦିବାସୀମାନଙ୍କୁ ଏକଜୁଟ କରି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ଦେଶ ପାଇଁ ତାଙ୍କର ଅବଦାନ ଅମୂଲ୍ୟ ବୋଲି ମନ୍ତ୍ରୀ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଏହାପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଭବାନୀପାଟଣାରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏବଂ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସମ୍ବିଧାନ ପ୍ରଣେତାମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଓ କୃତଜ୍ଞତା ଜ୍ଞାପନ କରୁଛି। ବିଦେଶୀ ଶାସନ କବଳରୁ ଆମ ଦେଶକୁ ମୁକ୍ତ କରିବା ପାଇଁ ଅନେକ ଜାତୀୟତାବାଦୀ ଓ ଦେଶପ୍ରେମୀ ଓ ଅନେକ ମହାନ ସଂଗ୍ରାମୀଙ୍କ ଅବିରତ ସଂଗ୍ରାମ, ତ୍ୟାଗ ଓ ବଳିଦାନର ଫଳସ୍ୱରୂପ ଆମେ ସ୍ୱାଧୀନତା ଲାଭ କଲୁ। ଆଜି ଭଳି ଏକ ପବିତ୍ର ଦିନରେ ପ୍ରାତଃ ସ୍ମରଣୀୟ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସରୋଜିନୀ ନାଇଡୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଶହୀଦ ରେଣ୍ଡୋ ମାଝୀ, ଡକ୍ଟର ହରେକୃଷ୍ଣ ମହତାବ, ମା ରମାଦେବୀ, ମାଳତୀ ଦେବୀ, ବିଜୁ ପଟ୍ଟନାୟକଙ୍କ ପରି ଓଡ଼ିଶାର ଅନେକ ଦେଶପ୍ରେମୀମାନଙ୍କର ସ୍ୱାଧୀନତା ସଂଗ୍ରାମରେ ତ୍ୟାଗ ଓ ବଳିଦାନ ଏ ଦେଶ ପାଇଁ ମୂଲ୍ୟବାନ ଅବଦାନ ଭାରତ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବା ସହ
ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆର୍ମଡ ରିଜର୍ଭ ପୁଲିସ କଳାହାଣ୍ଡି NCC, ଯାହା ଏକତା ଏବଂ ଅନୁଶାସନ ଶିଖାଏ। Kalahandi University Armed Force Naval Wing, ମା ମାଣିକେଶ୍ୱରୀ ଏୟାର ୱିଙ୍ଗ, ତାଙ୍କ ପରେ ପ୍ରଗତି କଲେଜ ନାଭାଲ ୱିଙ୍ଗ। ଧୀର ପଦପାତ କରି ବଢୁଛନ୍ତି ଆଗକୁ ଆଗକୁ। NCC Brajamohan High School, Manikeshwari High School, ବର୍ତ୍ତମାନ ବ୍ରଜମୋହନ ହାଇସ୍କୁଲ NCC ଦଳ ଏକତା ଏବଂ ଅନୁଶାସନର ଶିକ୍ଷା ଦିଏ। ତାଙ୍କ ପରେ ପରେ ପୁଲିସ ସ୍କୁଲ ଆର୍ମଡ ୱିଙ୍ଗ, ତାଙ୍କ ପରେ ପରେ ବିକାଶ Residential Central School Junior NCC, Bimla Convent School, ତାଙ୍କ ପରେ ପରେ ସ୍କାଉଟ ଦଳ, ମାଣିକେଶ୍ୱରୀ ହାଇସ୍କୁଲ ସ୍କାଉଟ ଦଳ, Citizen Model School guide ସମାଜ କ୍ଷେତ୍ରରେ ସମର୍ପିତ ତାଙ୍କର ବହୁମୂଲ୍ୟ ସମାଜସେବୀ ଯୋଗଦାନ କରିଛନ୍ତି। ପ୍ରାଙ୍ଗଣ ମଧ୍ୟରେ ପ୍ରବେଶ କରନ୍ତୁ, ଆପଣଙ୍କର ସମୂହ ବ୍ୟାୟାମର ପ୍ରଦର୍ଶନ କରନ୍ତୁ। ଧନ ଆମ ସମସ୍ତଙ୍କୁ କରିଛି ଉଦ୍ବୁଦ୍ଧ ରାଷ୍ଟ୍ରପ୍ରେମରେ। ଆଜି ସମସ୍ତଙ୍କ ଭିତରେ ଆମେ ଆଜି ଖୁବ୍ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ନିଜକୁ।